ए हे, रहा नहीं जाता।
ପାଣି ବି ଠିକ ହେ କି ବି ବାବା ବି ନାଇଁ ଛତ ତାକେ ହେଇଗଲା ହେଇଗଲା ରଖିଦେଇଛି।
अब तू गया बेटा।
मतलब वो अलग ही लेवल का बंदा था।
ଚାଲି ଚାଲି କରିବା ଏଇଟା ତ ଘରେ ନି ବସିଛି କେଜାଣି ଆଉ ବୁଆ ପାଖରେ ନି ଆଉ।
କୁଆଡ଼େ ବୋ ସକାଳ ସକାଳ ବସ।
ଏ ତୁମର ଟିକେ ନେଇ ଆସିଛ ଆଉ ମୋର ବୁଆ ମକେ ଅଲଗା କରିଦେଲା। ଚାଉଳ କାର୍ଡ ଗୋଟେ କରିଦବ କି ବୋଲି ଆସିଥିଲି।
ଚାଉଳ କାର୍ଡ?
ହଇ।
ଇନା ତ ଚାଉଳ କାର୍ଡ ହେଇକେ ନାଇଁ ବୋ।
କେମିତି ହେଇକେ ନାଇଁ? ଲୁକ୍ ଯେ ଏତେ ନି ପାଉଛ ନା, ମୁଇଁ ବଡ଼େ ହେୟା ନାଇଁ କି ମୋର ଆଉ ଏ ଠାକୁରା ମାଝିର ଯେ କାର୍ଡ ବଡ଼େ କରିଦେଲ, ମୋର କେମିତି ନାଇଁ ହେୟା?
ହେଲେ କାର୍ଡ କରିଦେବା ହେଲା। ତୁମର ଆଧାର କାର୍ଡ ଆଉ ଫଟୋ ଦେଇଥିବ, କରିଦେବା।
ହେଲେ ନାଇଁ, ଆଧାର ଧରି କରି ଆସିଛନ୍।
ଓହୋ, ହଁ, ତେବେ ଏଟା ଆଧାର ଟା ମକେ ଦେଇଥାଅ, କରିଦେବି ଆଉ ଚାଉଳ କାର୍ଡ ଗୋଟେ। ଆଉ ବଡ ଗଞ୍ଜା ଗୋଟେ ରଖିଥିବ।
ଗଞ୍ଜା ନାଇଁ, ଚେଡ଼ି ଗୋଟେ ଦେବି ସେମିତି ହେଲେ।
ଛେଳି ଗୋଟେ?
ଚେରି ଦୁଇଟି।
ହଉ ହଁ, ଚିନ୍ତା କି ପାଇଁ କରୁଛୁ ବୋ? ଘର ବି ବନେଇଦବା, କାର୍ଡ ବି କରିଦବା ହେଲା।
ଆମର ଗାଁର ସବୁ ଭୋଟ ଗା ତୁମକେ ନି ଦିଆ କରେଇଥିଲି, ଏଇନା ନାଇଁ ଶୁଣବ କି ମୋର କଥା?
ହଁ, କରିଦେବା କରିଦେବା ହେଲା। ଯାଅ, କାହାରିକି କିଛି କହିବ ନାହିଁ।
ହଉ।
वाह, क्या सीन है! वाह, क्या सीन है!
ଆଉ ବଡ ଗଞ୍ଜା ଗୋଟେ ନହେଲେ ବଡ ଛେଳି ଗୋଟେ ରଖିଥିବ।
ହଉ, ଠିକ ଅଛି।
कैसे कैसे लोग रहते हैं यार यहाँ पर।
ଗାଁ ରାସ୍ତାଟାକେ ତ ବନେଇ ପାରତେ ନାଇଁ, ଆଉ ସରକାର ବଳେ ନିକଳିଆ ପାଇଆ ନେଲେ ଭୋଟ।
କି କହୁଛୁ ବୋ?
खत्म।
ହଁ ଆଜ୍ଞା, ଆପଣମାନେ ତ ଦେଖିଲେ ବର୍ତ୍ତମାନ ସମାଜରେ କେମିତି ଚାଲିଛି। ଆଉ ଗୋଟେ ସାଧାରଣ ଜନତା ତାର ନିଜର ଅଧିକାର, ନିଜର ହକ୍ ପାଇବା ପାଇଁ ସେ କେମିତି ତଳିତଳାନ୍ତ ହେଇଯାଉଛି। ଆଉ ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ କେମିତି ଚାଲିଛି ଦୁର୍ନୀତି, ତାହା ଏବେ ଏହି ଭିଡ଼ିଓରେ ସ୍ପଷ୍ଟ ଜାଣିପାରୁଥିବେ। ଆଉ ଏଇଟା ନିରାଟ ସତ୍ୟ କଥା, ଏଇଟା କୌଣସି କାଳ୍ପନିକ ନୁହଁ। ମାନେ ଆମ ସମାଜରେ ଚାଲିଛି, ଆମେ ଦେଖୁଛେ, କିନ୍ତୁ କାହାକୁ କିଛି କହିପାରୁନୁ। କିନ୍ତୁ ଆମେମାନେ ନିହାତି ଏଇଟାକୁ ବିରୋଧ କରିବା ଦରକାର। ଆଉ ଆପଣମାନେ ନିଜେ କୁହନ୍ତୁ ଯେ ଏଇଟା କୋଉ ସମ୍ବିଧାନରେ ଲେଖା ଅଛି, ମାନେ ଗୋଟେ ସାଧାରଣ ଜନତା ତାର ଅଧିକାର ପାଇଁ ତାକୁ କିଛି ମାନେ ଲାଞ୍ଚ ଦେବାକୁ ପଡ଼ିବ? ଏଇଟା କ'ଣ ନ୍ୟାୟ? ତେଣୁକରି ଆପଣମାନେ ନିଜେ ତର୍ଜମା କରନ୍ତୁ, କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।